ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରିବା। ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସବୁ କାମ ସାରିଦେଇଛି, ଗୁନୁସୁନୁ ବି ସ୍କୁଲ ପଳେଇଲେଣି। ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି। ମୁଁ କେଉଁଠିକି ଯାଉଛି ଆପଣଙ୍କୁ ନିଶ୍ଚିତ ଦେଖେଇବି, କିନ୍ତୁ ଏବେ ଚାଲିଲି ମୁଁ ରୋଷେଇ କରିବା ପାଇଁ। ରୋଷେଇ କରିସାରିଲା ପରେ ଖାଇତେ ପିଇତେ ସମସ୍ତଙ୍କୁ ଦେଇକି, ଗୁନୁସୁନୁ କିନ୍ତୁ ଯିବେନି, ଆମେ ଦୁଇ ଜଣ ଯିବୁ। କେଉଁଠିକି ଯାଉଛି ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବାହାରି ସାରିଲୁଣି, ଯିବୁ। ଚାଲନ୍ତୁ ଯିବା। ମୁଁ କେଉଁଠିକି ଯାଉଛି, କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ। ଦେଖନ୍ତୁ, ଆମ ସାଙ୍ଗରେ ଆସି କିଏ ମିଶିଗଲେ। ମା ଆଉ ନନା ଦୁଇ ଜଣ ବି ଆସୁଛନ୍ତି। ଏବେ ଆମେ ମିଠା ଦୋକାନରେ ରହିବୁ, ମିଠା ନେଇକି ଯିବୁ। ଏଇଠି ଏବେ ମିଠା ନେଇ ଆସିଛୁ, ଏବେ ଚାଲିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ବାଟ ଆସିଲୁଣି ଯେ ଆଉ କେତେ ବାଟ ରହିଲାଣି ତା ଠିକ୍ ନାହିଁ। ମାନେ ଗାଁ ଭିତରେ ଗଳି ଗଳିକା ଗଳି ଗଳିକା, ମାନେ ସେଠି ସେଠି ସେଠି, ଏପଟେ ରାସ୍ତା ସେପଟେ ରାସ୍ତା, ନନା ବି ବାଟ ପାଉନି। ଆମେ ୟାକୁ ତାକୁ ପଚାରି ପଚାରିକି ବୁଝି ବୁଝିକା ଚାଲିଛୁ। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଦେଖିବା ଯାଇ ପହଞ୍ଚୁଛୁ କେତେବେଳେ। ଦେଖନ୍ତୁ କିନ୍ତୁ କେତେ ସୁନ୍ଦର କିନ୍ତୁ ଲାଗୁଛି। ଦେଖନ୍ତୁ, ଗାଁ ଭିତରେ ମାନେ ଶାନ୍ତି ଗୋଟେ ପରିବେଶ ଥାଏନି। ବାବା, ପୁଣି ଗୋଟେ ଗଳି ରାସ୍ତା ଆସିଗଲା। ବାସ୍, ପୁଣି ବାଙ୍କ। ବାବା, ପୁଣି ସେପଟକୁ। ଦେଖନ୍ତୁ, ଧାନ ସବୁ କେତେ ସୁନ୍ଦର କିଆରି, ଧାନ କିଆରି ପୁରା ସାରାଟା ଲଗା ହେଇଛି। ଆକାଶ ବି କେତେ ସୁନ୍ଦର ଦେଖାଯାଉଛି। ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ଘରଣୀ। ଫାଇନାଲି ତାଙ୍କ ଘରକୁ ରାସ୍ତା ପାଇଯାଇଛୁ। ଦେଖନ୍ତୁ, ଏବେ ଚାଲିଲି, ଯାଇକି ପହଞ୍ଚି ସାରେ। ଫାଇନାଲି ଆମେ ଆସି ତାଙ୍କ ଘରେ ପହଞ୍ଚିଯାଇଛୁ। ତାଙ୍କର ଏଇଠୁ ଗେଟ୍ କରିଛନ୍ତି ବୋଧେ। ମାଉସୀଙ୍କ ଶ୍ୱଶୁରଙ୍କ ଘର ଏକାଦଶ ଅଛି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆସିକି କିନ୍ତୁ ପହଞ୍ଚି ଯାଇଛୁ। ବାସ୍, ମୋ ମାଉସୀ ଗୋଟେ ଜୁହାର କରେ, ଜୁହାର। ଜୁହାର ବା ସରିଯାଇଛି। ଆଉ ଜଣେ ଶୋଇକି ଉଠି ଦେଖନ୍ତୁ, ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଆଉ ତାର ବି ଗୋଟେ ୟୁଟ୍ୟୁବ୍ ଅଛି, ଗୀତା ଟୁଟୁ ବାବା ଏକ୍ସପ୍ରେସ୍। ପ୍ଲିଜ୍ ତା ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିବେ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଅନୁରୋଧ କରୁଛି। ଯାଇକି ଯାହା ପଳେଇ ଆସିଛୁ ଆମେ। ଆସିଲା ବେଳେ ଛୁଆଙ୍କ ପାଇଁ ନେଇକି ଆସିଛୁ ଚାଉମିନ ଆଉ ଏଗ ରୋଲ୍। ବସିକି ଖାଉଛନ୍ତି ମନ ଖୁସିରେ ଖୁସିରେ। ହେଁ ନିନି, ଖୁସି ନା? ବସିକି ଖାଉଛନ୍ତି ଦି ଭଉଣୀ, ତ ଭୋକ ଲାଗିଥିଲା। ଆଉ କ'ଣ ଦେଇଛନ୍ତି ବି ସେ ବ୍ୟାଗରେ, ଆଉ ମୁଁ ବାହାର କରୁନାହିଁ, ବାହାର କରିକି ଦେଖାଉଛି। ପୁରୀ, ଘାଣ୍ଟ ଆଉ ବୁନ୍ଦିଆ ମିଠା, ଏଟା ପାଏସ, ଏଟା ହେଉଛି ଆମ୍ବୁଲ ଖଟେଇ, ଏଟା ଡାଲମା, ଡାଲମା ନୁହେଁ, ଯେଉଁ ବୁଟ ଡାଲି ଡାଲି, ଆଉ ଏଇଟା ପନିର ଆଳୁ ତରକାରୀ, ପନିର ଯେଉଁ ମଟର ତରକାରୀ। ଏତିକି ଦେଇଛନ୍ତି, ଆମର ଦେଖିଆଯିବ। ଆଉ ରାତିରେ ପୁରୀ ତରକାରୀ ସମସ୍ତଙ୍କୁ ଦେଇଦେଲିଣି, ସମସ୍ତେ ଖାଇ ପିଇ ସାରିଲେଣି। ଆଉ ଏବେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ସେଠି ମୁଁ ଭିଡ଼ିଓ କରିନଥିଲି, କାରଣ ସମସ୍ତଙ୍କ ଟିକେ ଦେଖା କରିଥିଲି, କଥା ହେଇଥିଲି, ଆଉ ଭିଡ଼ିଓ ବନେଇ ନଥିଲି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଲାଇଫଟାକୁ ବହୁତ ଏନ୍ଜୟ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ନେଇକି ଆସିବି ବୋଲି ଭାବୁଛି। ଦେଖୁଥାନ୍ତୁ କ'ଣ ହେଉଛି। ଆଉ ରହିଲି, ଜୟ ଜଗନ୍ନାଥ।